ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣ ମାନକେ ସବକେ ମୋର ଦିଲ ସେ welcome. ଆଜି ଆପଣ ମାନକେ ବହୁତ ଭଲ ସୁନ୍ଦର ଭିଡ଼ିଓଟେ ଦେଖାମା, ଯେନ୍ଟା କି ଆମର ଗାଁ ଡଙ୍ଗରରେ ପାଣି ବହି ଯାଉଛେ, ଝରଣା ଯେନ୍ଟା ସେନେ ଆମେ ଗାଧବାକେ ଯାଉଛୁଁ। କିନ୍ତୁ ସେ ଜାଗାର ନା ଆପଣ ମାନକେ ନାଇଁ କହୁଁ, ସେଟା ପୁରା ଜଣାଶୁଣା ଜାଗା ଏ। ହେନେ ଗଲେ ଭିଡ଼ିଓ ଦେଖାମା, ଆଉ ସେନେ ପାଖକେ ଗଲେ ଆପଣ ମାନକେ ସେ ଜାଗାର ନାଁ କହମା। ଆଉ ମୋର୍ ସାଙ୍ଗେ ଯାଉଛତ ମୋର୍ ଭାଇ ତେଜ ଆର୍ ମାମା ଜଣେ। ହାଇ କରିଦିଅ ହୋ। ଦେଖନ୍ ସଭି ହେଲେ ଚିହ୍ନୁଛ କେ? କେବେ ଆଦେ ଭିଡ଼ିଓରେ ଦେଖିବ, ଫାର୍ଷ୍ଟ ଟାଇମ୍ ଆସିଛ ମାମା। ତେଜ ଭାଇକେ ତ ଜାନିଛ। ଚାଲ, ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ଯୋଡ଼ି ରହ। ଯଦି ପସନ୍ଦ ଆସିଲା ବେଲେ ଲାଇକ୍ଟେ କରବେ, ଆଉ ଯଦି ଆପଣମାନେ ନୂଆ କରି ଆସ ଆମର ଚ୍ୟାନେଲ୍କେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ବର୍ତ୍ତମାନ ଏବେ ଆମେ ଆମର୍ ଗାଁରୁ ବାହାରିଲୁ, ଯେନ୍ଟାକି ଆମର୍ ଗାଁ ସ୍କୁଲ। ଏଇଟା ସ୍କୁଲ ଏବେ ନି ବନବାର୍ ତା, କମ୍ପ୍ଲିଟ୍ ନି ହେବାର୍ ତା, ଯେନ୍ଟାକି ବାଡ଼ା ମାନେ ଯେହେତୁ ଭିତରେ ବହୁତ 5T school ବହୁତ ଚକାଚକ ଅଛେ, ବାଡ଼ା ଟିକେ କମ୍ପ୍ଲିଟ୍ ନି ହେବାର୍। ଦେନ୍ ଆପଣମାନକେ ଆଗେ କାଣା କାଣା ହେବା ସବୁ କିଛି ଦେଖାମା। ଏବେ ଆମେ ପଲେଇ ଆସିଲୁ ନେ ଭୁଲିଆଭଟା। ଭୁଲିଆଭଟାରୁ ଆର୍ କିଛି ଟାଇମ୍ ପରେ ଆମେ ଯିମୁ ଫୁଲଚି। ଫୁଲଚିରୁ ଆମେ ଥିପାଖୋଲ ଯାଉଛୁ। ଆଜି ଆମେ ଆପଣମାନକେ ଥିପାଖୋଲ ଝରଣା ବିଷୟରେ କିଛି ନୂଆ କିଛି ଦେଖାମା, ସେଥିର୍ଲାଗି ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହନ୍। ବର୍ତ୍ତମାନ ଆମେ ଫୁଲଚି ଘାଟି ପହଞ୍ଚିଗନୁ, ଯେନ୍ଟାକି ବହୁତ ବଡ଼ ଘାଟି ଏଇଟା। ଆମର ଯେନ୍ଟା ନଙ୍ଗଲବୋର୍ଡ଼ରୁ ସିନାପାଲି ଯିବା ରାସ୍ତାରେ ଏଇଟା ଗୋଟେ ଅଛି ଘାଟି। ଏଇଟା ଫୁଲଚି ଘାଟି କହେସନ୍। ଏଇ ଘାଟି ମିନିମମ୍ ବି 300 ମିଟର ଅଛି, ମାନେ ଲମ୍ବା। ଉଚ୍ଚା ତ କହି ନାଇଁ ପାରେ, ନାପଲେ ଜଣା ପଡ଼ବା। ଆପଣମାନକେ ଏବେ ଆମେ ଫୁଲଚିରୁ ଆଗେ କାଣା କାଣା ଅଛି ସବୁ କିଛି ଦେଖାମା। ବର୍ତ୍ତମାନ ଯେନ୍ଟା ଦେଖୁଛ, ଏଇଟା ଫୁଲଚି ଜାଗା, ଫୁଲଚି ଗାଁ। ଆଉ କିଛି ଟାଇମ୍ ପରେ ଆମେ ଥିପାଖୋଲ ପହଞ୍ଚିଯିମୁ, ଯେନ୍ଟାକି ଆମେ ମେନ୍ ରୋଡ଼ରୁ ସିଧା କଲେଜ ଦେଇକି ଆମେ ରାଇଟ୍ ସାଇଡ଼୍ ଧର୍ମୁ ଆର୍ ଥିପାଖୋଲ ଝରଣାକେ ଯିମୁ। ଇଟା ରାସ୍ତା ଏବେ ବହୁତ ଚକାଚକ ବନଛେ। ଏଇଟା ହଉଛି ଥିପାଖୋଲ କଲେଜ, ଯେନ୍ଟାକି ବିଜୁ ପଟ୍ଟନାୟକ କଲେଜ ଥିପାଖୋଲ। ଇନେ ବହୁତ ପିଲା ପାଠ ପଢ଼ସନ୍, ଯେନ୍ଟାକି +2। ଇନେ ଖାଲି ଓନ୍ଲି ଆର୍ଟ୍ସ ଅଛେ। ଆଉ ଆଗେ ହେବା ଯେନ୍ଟାକି ସାଇନ୍ସ ଆର୍ କମର୍ସ ନି ତ ହେବାର୍ ତା, ଏବେ ଆର୍ଟ୍ସ ଅଛେ। ଆଉ କଲେଜର ନାଁ ହଉଛି ବିଜୁ ପଟ୍ଟନାୟକ କଲେଜ ଥିପାଖୋଲ। ଚାଲ, ଏବେ ଆପଣମାନକେ ଆମେ ଥିପାଖୋଲର ସବୁ ଭଲ୍ ଭଲ୍ ସିନ୍ ଦେଖୁଛୁ, ଜାଗା ଯେନ୍ଟା ଥିପା ଝରଣା ହେଲା, ଥିପା ପାହାଡ଼ ହେଲା, ଥିପା ଡଙ୍ଗର, ଥିପା ଜଙ୍ଗଲ, ଏମିତି ବହୁତ ଗୁଡ଼ା ନାଁ ଅଛି। ଆଉ ଆପଣମାନକେ ସବୁ କିଛି ଦେଖୁଛୁ। ଏଇଟା ହଉଛି ଥିପା ପାହାଡ଼, ଯେନ୍ଟାକି ଘାଟି। ଏ ଘାଟି ଚଢ଼ି ସାରିଲା ପରେ ଆମେ ଯିମା କି ଡଙ୍ଗର ଗାଁ। ଆମେ ତ ଡଙ୍ଗର ଗାଁ ନାଇଁ ଯାଉଁ, କିନ୍ତୁ ଥିପାଖୋଲ ଯିମୁ। ରାଇଟ୍ ସାଇଡ଼୍ରୁ ସିଧା ଗଲେ, ଇଟା ରାଇଟ୍ ସାଇଡ଼୍ ସିଧା ଗଲେ ଆମେ ଡଙ୍ଗର ଗାଁ ଯିମୁ। ଆର୍ ସେ ମେନ୍ ରାସ୍ତାରୁ ଯଦି ଲେଫ୍ଟ ସାଇଡ଼୍ ରାସ୍ତା ଧରଲୁ ବେଲେ ଆମେ ଥିପାଖୋଲ ଯିମୁ।
ପୁରା ଶାସନ କରୁଛି।
ଭାଇ, ରିକି ଭାଇ।
ହଁ, କହ।
ଟିକେ କହିବେ ସେ ଥିପାଖୋଲ ଝରଣା ପାଣି କେନ୍ ପାଖେ ଅଛି?
ବର୍ତ୍ତମାନ ଆମେ ଇନ ପହଞ୍ଚି ଗଲୁ ନେ, ଯେନ୍ଟା କି ଆମର ଥିପାଖୋଲ ଝରଣା। ଦେଖୁଥିବ, ଇନେ ପୋଷ୍ଟର ବି ଲଗା ହେଇଛେ ଥିପା ଝରଣା ବୋଲି। ଇ ମେନ୍ ରାସ୍ତାରେ ଆପଣମାନେ ଯଦି ଆସିଲେ ସିଧା ଗଲେ ଡଙ୍ଗରଗାଁ ଯିବା, ଆର୍ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଅଛି, ମାଟି ରାସ୍ତା, ଯେନ୍ଟା କି ଉରୁମ ଦିଆହେଇছে ଏବେ। ଇ ରାସ୍ତା ଗଲେ ଡାଇରେକ୍ଟ ଥିପା ଝରଣା ଯିବା। ଯଦି କେବେ ଆପଣମାନେ ଆସିଲେ ଲୋକେସନ ଟ୍ରାକ୍ କରି କରାବେ, ନହେଲେ ବଢ଼ିଯିବ। ଚାଲ, ଫଲୋ କର ଆମକେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଥିପାଖୋଲ ଝରଣା, ଯେନ୍ଟା କି ଆଉ 100 ମିଟର ପାଖାପାଖି ହେବା। ଇଆଡ଼ୁ ଯେନ୍ଟା ଉରୁମ ମାଟି ଦିଆହେଇଛେ, ଆଗଲି ରାସ୍ତା ନେଇଥାଇ, ଏ ବର୍ଷ ଖାଲି ରାସ୍ତା ଦେଇଛନ୍। ଆଉ ଆପଣ ମାନେ ଯଦି ଆସିବେ ଇ ରାସ୍ତା ଦେଇ କରି ବେଲେ ସିଧା ଲେଫ୍ଟ ସାଇଡ୍ ରେ ମାଟି ରାସ୍ତା ଧରିକି ଆସିଲା ବେଲେ ଗୋଟେ ମାନେ ଦେବୀ ଗୁଡ଼ି ଗୋଟେ ଅଛି, ସେନ ଗୋଟେ ଝଣ୍ଡା ବି ଲଗା ହେଇଛେ, ହ୍ୱାଇଟ୍ ଝଣ୍ଡା, ଆପଣ ମାନେ ଇନ ବି ଦେଖି ପାରୁଥିବ। ପାଖେ ଦେଖାମା କାଣା କାଣା ଅଛେ ଲୋକେସନ ରେ, ମାନେ ସେ ପାଖେ ପହଞ୍ଚିଲେ କାଣା କାଣା ମିଲବା ସବୁ କିଛି ଆପଣ ମାନକେ ଦେଖାମା। ଭିଡ଼ିଓରେ ଆପଣ ମାନେ ଲାଷ୍ଟ ତକ ଯୋଡ଼ି ରୁହନ୍। ଆଉ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଥିପାଖୋଲ ଝରଣା। ଏଇ ତଲକେ ଉତରବା ବାଟେ ଏଇଟା ପାଣି ଆସୁଛି।
ପୁରା ନଜାରା ଗୋଟେ ଜବରଦସ୍ତ।
ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଥିପା ଝରଣା। ଇନର ନଜାରା ଗୋଟେ ବହୁତ ସୁନ୍ଦର, ଅଲଗା ଅଲଗା ଷ୍ଟାଇଲରେ ଅଛି। ଚାଲ ଆପଣ ମାନକେ ପାଖକେ ଯାଇକି ଆମେ ଭିଡ଼ିଓ ଦେଖୁଛୁ।
ଆଉ ଇନେ ଗୁଡ଼ି ଗୋଟେ ଅଛେ। ଇ ଗୁଡ଼ି ହେଲା ଥିପାଖୋଲର ମେନ୍ ଲୋକେସନ୍। ଇ ପାଖେ ଯେନ୍ ପହଞ୍ଚିଲା ଜାନିଯିବ କେନେ ପହଞ୍ଚିଲୁ ବୋଲିକରି। ଆଉ ଆପଣମାନେ ଦେଖିପାରୁଥିବ ଯେନ୍ ରାସ୍ତା ଗୋଟେ ଆସିଛେ, ଏଇଟା ଏବେ ନୂଆ ରାସ୍ତା ତିଆରି ହଉଛେ, ଯେନ୍ଟା କି ଥିପାଖୋଲ ଗାଁରୁ ଡାଇରେକ୍ଟ ଥିପାଖୋଲ ଝରଣା ଆସବା, ଡଙ୍ଗର ଗାଁକେ ଆସବାକେ ନି ପଡ଼େ। ଆଉ ଦେଖ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଗଛ ଖୁଟରେ ଭରପୁର ଏଇ ଡଙ୍ଗର। ଏଇ ଡଙ୍ଗର ହଉଛି ବୁଢ଼ା ଡଙ୍ଗର କହେସନ୍। ବୁଢ଼ା ଡଙ୍ଗର ବାଟୁ ଯେନ୍ ପାଣି ବହି ଆସିଛେ, ସେ ପାଣି ଥିପାଖୋଲ ଝରଣାକେ ଆସିକରି ତାର୍ ତଲକେ ଯାଇକରି ଏଇଟା ଉଦନ୍ତୀ ନଦୀକେ ଯାଇଛେ। ଆପଣମାନକେ ସବୁ ଭିଡ଼ିଓ ଦେଖୁଛୁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହନ୍।
ବର୍ତ୍ତମାନ ଆମେ ଥିପା ଜାଗା ପହଞ୍ଚି ଗଲୁ, ଯେନ୍ଟା କି ଝରଣା ବହୁଛେ। ଇ ତଲେ ଅଛି, ଇ ତଲେ ଆପଣ ମାନକେ ଦେଖାମା। ଚାଲ ଭିଡ଼ିଓରେ ଆପଣ ମାନେ ଲାଷ୍ଟ ତକ ଯୋଡ଼ି ରୁହନ୍। ଆଉ ବହୁତ ଭଲ ଭଲ ମଜାଦାର ଭିଡ଼ିଓ ଦେଖାବାକେ ଆମେ ଆସିଛୁ ଆର୍ ଦେଖାମୁ। ଆର୍ ପହଞ୍ଚି ଗଲୁ ଆମେ ଯେନ୍ ଜାଗାକେ ଆସିଛୁ ସେ ଜାଗା। ଇନେ ଉତରବାଟା ବହୁତ କେୟାରଫୁଲ ନେ ଉତରବାକୁ ପଡୁଛେ। ସବୁ ଜାଗା ନାକି ପଥରରେ ଏଇଟା ପାହାଚ ବନା ହେଇଛେ, ତ ସେଥିର୍ ଲାଗି ଦେଖି ଚାହିଁ କରି ଉତରବାକୁ ପଡ଼ବା, ନାଇଁ ତ ଗିରି ଗଲେ ଆଉ ତଲକେ ପଲେଇ ଯିବ।
ବର୍ତ୍ତମାନ ଆମେ ଥିପା ଝରଣାର ନଜଦିକ ଜାଗା ପହଞ୍ଚି ଗଲୁନା, ପାଖାପାଖି ପୁରା ହେଇଗଲୁନା, ସଭେ ଉତରୁଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବ ବଳରାମ ଭଞ୍ଜା, କାଶୀ ମାମା, ତେଜ ଭାଇ ଆଉ ଆମର ସାଙ୍ଗେ କରଗାମାଲର ସାଙ୍ଗମାନେ ବି ଥିପାଖୋଲ ବୁଲି ଆସିଥିଲେ ଝରଣା ଦେଖି, ସେମାନେ ବି ଆସିଛନ୍।
କେନ୍ତା ଲାଗୁଛି ଦେଖ।
ଆପଣମାନେ ଦେଖିପାରୁଥିବେ ତିନି ଜଣ ଆସିଛନ୍ ସେ ଭାଇମାନେ ବି, ନାଁ ତ ନି ଜାନୁ କିନ୍ତୁ କରଗାମାଲ ବୋଲି କହିଥିଲେ ପଚାରିଲାକେ। ଆଉ ଆମେ ବର୍ତ୍ତମାନ ଥିପାଖୋଲକେ ପହଞ୍ଚି ଗଲୁ। ଦେଖିପାରୁଥିବେ ଆପଣମାନେ ପାଣି ବହି ଯିବାଟା। ଆଉ ଇନୁ ପାଣି ସିଧା ଯାଇକରି ସେ ତଲେ ପଡୁଛେ, ସେ ତଲେ ପଡ଼ବାଟା ଆପଣମାନେ ଦେଖିପାରୁଥିବ। ଆଉ ଆମେ ଏବେ ଇ ତଲ ଉପରରୁ ତଲକେ ଯିମା ଆଉ ତଲେ ଗାଧମା, ସବୁ କିଛି ଭିଡ଼ିଓ ଆପଣମାନକେ ଦେଖାମା। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହ ବିନା ସ୍କିପ୍ କରିକି, କାହିଁକି ବହୁତ ଭଲ ଭଲ ଭିଡ଼ିଓ ଏବେ ଭଲ ଭଲ ସିନ୍ ଆପଣମାନକେ ଦେଖାବାକେ ଆମେ ସବୁବେଲେ ଅଛୁ। ଆଉ ଇ ପାଣି ସିଧା ବୁଢ଼ା ଡଙ୍ଗରରୁ ବହୁତ ଉପରରୁ ମିନିମମ୍ ବି 10-15 କିଲୋମିଟର ବହି ଆସିଛେ। ସେନୁ ଆସିକରି ଆମ ଥିପାଖୋଲ ଇନେ ଝରଣା ତିଆରି ହେଇଛେ। ଇନେ ବହୁତ ବଡ଼ ପାହାଡ଼ରୁ ପଡ଼ୁଛେ, ସେଥିର୍ଲାଗି ଇନେ ଝରଣା ଷ୍ଟାଇଲରେ ଅଛେ। ଆଉ ଦେନ୍ ତାର୍ ତଲକେ ଇ ପାଣି ଯାଇକରି ସିଧା ଉଦନ୍ତୀ ନଦୀରେ ସଂଯୋଗ ହେଇଛେ, ଯେନ୍ଟାକି ଉଦନ୍ତୀରୁ ଆଉ ସମୁଦ୍ରକେ ଯାଉଛେ। ଆଉ ଏବେ ବର୍ତ୍ତମାନ ଆପଣମାନକେ ଦେଖୁଛୁଁ ତଲର ସିନ୍।
ବର୍ତ୍ତମାନ ଆମେ ଉପର ସାଇଡ୍ ଦେଖିଲୁ, ଏବେ ଦେନ୍ ଆମେ ତଲ ସାଇଡ୍ କେ ଯାଉଛୁ, ସେନେ ଗାଧମୁ। ଆଉ ବହୁତ ଭଲ ଭଲ ସିନ୍ ବି ହବ ସେନେ, ମାନେ ପାଣି ବହୁତ ଉପରରୁ ପଡୁଛି କି ନି, ମିନିମମ୍ ବି 50-60 ଫୁଟ ଉପରରୁ। ହଁ, କାଶୀ ମାମୁଁ ସେମାନେ ଆଗଲି ଆସିଥିଲେ ନି ରାସ୍ତା ସୋର ଅଛି ତାଙ୍କର ଯେ ସେମାନେ ଆମକେ ରାସ୍ତା ଦେଖୁଛନ୍, ଆର୍ ଆମେ ବି ତାଙ୍କର ପଛେ ପଛେ ଯାଉଛୁ। ଆଉ ମୋର ପଛେ ଆସିଛନ୍ କଳିଙ୍ଗ ଟାଇଗର ବଳରାମ ଭଞ୍ଜା ଆର୍ ତେଜ ଭାଇ। ଆଉ ରିସେଣ୍ଟଲି ଆମେ ପହଞ୍ଚି ଗଲୁ, ଟିକେ ଆର୍ଟ ଟିକେ ହଉଛେ ତା। ବହୁତ ଭଲ ଭଲ ଜାଗା ଏଇନେ ଦେଖବାକେ ମିଲିଛେ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନେ। ହଁ, ବୁଝି ମାଛ ମାନେ ବି ଅଛେ, ମାଛ ବି ଅଛେ, ବୁଝି ମାଛ। ୱାଓ, ବହୁତ ଉପରୁ ପାଣି ପଡୁଛି, ଆପଣ ମାନେ ଦେଖିଥିବେ। ଥଣ୍ଡା ଥଣ୍ଡା କୁଲ କୁଲ ହବା। ବର୍ତ୍ତମାନ ଆମେ ଥିପାଖୋଲ ପହଞ୍ଚି ଯାଇଛୁ। ଆଉ ଇନେ ତଲ ସାଇଡ୍ ଆମେ ଗାଧମୁ ବୋଲି ଆସିଛୁ।
ଦେଖିପାରୁଥିବେ ଆପଣ ମାନେ, ଏଟା ମିନିମମ୍ ବି 50-60 ଫୁଟରୁ ପାଣି ପଡୁଛେ ତଲକେ। ଆଉ ଆପଣ ମାନକେ ଏବେ ଭଲ ଭଲ ଭିଡ଼ିଓ ଦେଖାମା, ଯେନ୍ଟା କି ଆମେ ଏବେ ଗାଧମା। ପୁରା ଆମେ ରେଡି ସାରିଲୁ ନେ। ଆଉ ମୋର୍ ସାଙ୍ଗମାନେ ସେବାଟେ ପୁରା ଖୋଲୁଛନ୍ ଗାଧବା କାଜେ। ଆଉ ଆପଣ ମାନେ ଲାଷ୍ଟ ତକ୍ ଭିଡ଼ିଓରେ ଯୋଡ଼ି ରହନ୍। ଯଦି ପସନ୍ଦ ଆସିଲା ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ନୂଆ କରି ଯଦି ଆମର ୟୁଟ୍ୟୁବ ଚ୍ୟାନେଲ କେ ଆସିଛ, ପ୍ଲିଜ୍ ସବସ୍କ୍ରାଇବ କରନ୍ ଆଉ ସପୋର୍ଟ କରନ୍। ଚାଲ, ଆମେ ଗାଧବାଟା ଆପଣ ମାନକେ ଦେଖୁଛୁ। ଏଇ, କେତେ ବଢିଆ ଅଛି। ଚାଲ ମାସ।
ରିକି ଭାଇ, ରିକି। ଯାଅ। ହେଦେ ଭାଇ, ହେଦେ, ଜଲ୍ଦି ଜଲ୍ଦି। ଠିକ କମ୍ ଉପର ଢୁକଲା ପରେ କେନ୍ତା ଲାଗଲା?
ବହୁତ ଆଚ୍ଛା ଲାଗଲା ବି।
ହଁ।
ସାହସ ଟିକେ ନିଆସି।
ହଁ।
ବହୁତ କମ ସାହସ ଲାଗୁଛେ। ବହୁତ ଉପର ଅଛି ଆର୍ ସେନେ ପିଛଲୁଛେ ପଥରଟା।
ଆଚ୍ଛା, ଆଚ୍ଛା। ମାମା।
ଜଗବାକେ ଟିକେ ଅସୁବିଧା ଅଛି, କିନ୍ତୁ ଆମେ ସାହସ ଲଗେଇ କରି ଉପରକେ ଯାଇଥିଲୁ।
ଓକେ ମାମା।
ବର୍ତ୍ତମାନ ଆମେ ଇନୁ ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ରିଟର୍ନ ଯାଉଛୁ।
ଆଉ ଆପଣ ମାନକେ ଆମର ଭିଡ଼ିଓ ଯଦି ପସନ୍ଦ ଆସିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍। ଆଉ ନୂଆ କରି ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆସିଛ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆରୁ ପାଖେ ଥିବା ବେଲ୍ ଆଇକନ୍କୁ ଟଚ୍ କର, ଯେନ୍ତା କି ଆମର ନୂଆ ନୂଆ ଭିଡ଼ିଓ ଯେନ୍ତା ଅପଲୋଡ଼ କରମୁ, ଆପଣ ମାନେ ସର୍ବପ୍ରଥମେ ସବକର୍ନୁ ଆଗଲି ଦେଖିପାରବେ। ଧନ୍ୟବାଦ।
ବର୍ତ୍ତମାନ ଆମେ ଥିପାରୁ ଫିରବା ଟାଇମ୍ରେ ମୋର୍ ମାମା ଜଣେ କଲ୍ କଲେ, ଯେନ୍ଟାକି ଥିପାଖୋଲ କଲେଜରେ ଲେକ୍ଚର୍ ଅଛନ୍, ନୂଆ କରି ଜଏନିଂ କରିଛନ୍। ଏବେ ସେମାନେ ଆଜି କ୍ଲାସ୍ କରିଛନ୍ ଆର୍ ଛୁଟି ହେଲା ତାକର୍। କ୍ଲାସ୍ ସରିଲା ପରେ ମୋତେ କଲ୍ କଲେ କି ଟିକେ ଆସ, ଭେଟି କରି ଯିବା। ଆମେ ଆସିଛୁଁ, ମାମାକେ ଭେଟମା ଆଉ ଯିମା।
ଏ ଥିପାନୁ ଫିରୁଥିଲେ। ଆଜି କାଟା ତମର ଦୋକାନ ବନ୍ଦ କରିଦେଇଛନ୍ତି।
ଏବେ କ୍ଲାସ୍ ଚାଲିବ। ହଁ, 15 ମିନିଟ୍ କ୍ଲାସ୍।